ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। କଳି ଯୁଗରୁ ରକ୍ଷା ପାଇବା ଲାଗି ବେଳ ହିଁ ସାବଧାନ ହୋଇ ଭଗବାନଙ୍କ ଶରଣାଗତ ହୋଇଯିବା ଉଚିତ। ତେଣୁ ମୁଁ ମୋର ଏହି ଚ୍ୟାନେଲ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କ ମୁଖନିସୃତ ବାକ୍ୟର ଗୋଟିଏ ଲେଖାଏଁ ଶ୍ଳୋକ ଓ ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଆପଣଙ୍କ ନିକଟରେ ପରିବେଷଣ କରିବାକୁ ଚାହୁଁଛି, ଯାହା ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକର ଅର୍ଥ ବୁଝିବାରେ ସହାୟକ ହେବ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଏକାଦଶ ଶ୍ଳୋକ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେଭିରା ବୀକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ଶ୍ଲୋକର ଶବ୍ଦାର୍ଥ: ଚ ଅର୍ଥ ତେଣୁ, ସର୍ବେଷୁ ର ଅର୍ଥ ସକଳ, ଅୟନେଷୁ ଅର୍ଥ ବ୍ୟୂହ ଦ୍ୱାରରେ, ଯଥାଭାବମ ଅର୍ଥ ନିଜ ନିଜ ସ୍ଥାନରେ, ଅବସ୍ଥିତା ଅର୍ଥ ସଜାଗ ରହି, ଭବନ୍ତ ଅର୍ଥ ଆପଣମାନେ, ସର୍ବେ ଏବ ଅର୍ଥ ସମସ୍ତେ ହିଁ, ଭୀଷ୍ମମ ଅର୍ଥ ଭୀଷ୍ମକୁ, ଏବ ଅର୍ଥ ହିଁ, ଅଭିରକ୍ଷନ୍ତୁ ଅର୍ଥ ସକଳ ଦିଗରୁ ରକ୍ଷା କରନ୍ତୁ। ଶ୍ଲୋକର ଅର୍ଥ, ତେଣୁ ସକଳ ବ୍ୟୂହଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ ପିତାମହ ଭୀଷ୍ମଙ୍କୁ ସକଳ ଦିଗରୁ ରକ୍ଷା କରନ୍ତୁ। ଅୟନେଷୁ ଚ ସର୍ବେଷୁ ଭବନ୍ତୁ ସର୍ବ। ଏହାର ଅର୍ଥ, ଯେଉଁ ପ୍ରବେଶ ଦ୍ୱାରରେ ଆପଣମାନଙ୍କୁ ନିଯୁକ୍ତ କରାଯାଇଛି, ଆପଣମାନେ ସେହି ପ୍ରବେଶ ଦ୍ୱାରରେ ରହି ଦୃଢ଼ତା ଭାବରେ ସବୁ ଦିଗରୁ ପିତାମହ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଏହା କହି ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଭାବ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି, କାରଣ ପିତାମହ ଭୀଷ୍ମ କୌରବ ପକ୍ଷରେ ଥାଇ ମଧ୍ୟ ଅର୍ଜୁନଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଥିଲା। ଏପରି କହିବାର ଆଉ ଏକ ଭାବ ମଧ୍ୟ ଅଛି। ଯୁଦ୍ଧ ସମୟରେ ଯେଉଁ ଦ୍ୱାର ହେଉ ଦେଇ ହଉ ପଛେ ଶିଖଣ୍ଡୀ ପିତାମହ ଭୀଷ୍ମଙ୍କ ନିକଟକୁ ଯେପରି ଆସି ନଯାଏ, ସେଥିପ୍ରତି ପୁରା ଲକ୍ଷ୍ୟ ରଖିବେ। ଯଦି ଶିଖଣ୍ଡୀ ପିତାମହ ଭୀଷ୍ମ ନିକଟକୁ ଆସିଯାଏ, ତାହେଲେ ବଡ଼ ଅନର୍ଥ ଘଟିବ, କାରଣ ଶିଖଣ୍ଡୀ ପୂର୍ବ ଜନ୍ମରେ ନାରୀ ଥିଲା ବୋଲି ପିତାମହ ଭୀଷ୍ମ ଜାଣିଛନ୍ତି। ଏ ଜନ୍ମରେ ପ୍ରଭୁ ଶିବଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ପିତାମହ ଭୀଷ୍ମଙ୍କୁ ମାରିବା ନିମନ୍ତେ ଶିଖଣ୍ଡୀ ଅର୍ଦ୍ଧନାରୀଶ୍ୱର ରୂପ ନେଇ ଆସିଛି। ପ୍ରଥମେ ନାରୀ ଓ ପରେ ପୁରୁଷ ହୋଇଛି। ଏଥିପାଇଁ ଭୀଷ୍ମ ତାକୁ ନାରୀ ମନେ କରନ୍ତି। ସେ ଶିଖଣ୍ଡୀ ସହିତ ଯୁଦ୍ଧ ନ କରିବା ଲାଗି କହିଛନ୍ତି, କାରଣ ସେ ଜଣେ ନାରୀ, ତା ଉପରେ ଜଣେ ବୀରପୁରୁଷ କେବେ ବି ଅସ୍ତ୍ର ଚଳାଇ ପାରିବ ନାହିଁ। ଯଦି ଶିଖଣ୍ଡୀ ଠାରୁ ପିତାମହ ଭୀଷ୍ମଙ୍କୁ ରକ୍ଷା କରାଯାଇପାରେ, ତାହେଲେ ପିତାମହ ଭୀଷ୍ମ ସମସ୍ତ ଶତ୍ରୁଙ୍କୁ ଆମର ନିହତ କରିପାରିବେ। ଫଳରେ ତାଙ୍କ ପାଖରେ ଏପରି ଶକ୍ତି ଅଛି ଯେ ସେ ଯୁଦ୍ଧରେ ସମସ୍ତଙ୍କୁ ଏକ ଶରରେ ମଧ୍ୟ ହରାଇ ପାରିବେ, ଯାହାଦ୍ୱାରା ଆମର ବିଜୟ ସୁନିଶ୍ଚିତ। ଏକଥା ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ବୁଝାଇ କହୁଛନ୍ତି। ଏହି ଶ୍ଲୋକର ଆପଣମାନେ କ'ଣ ବୁଝିଲେ ନା, ଦୁର୍ଯ୍ୟୋଧନ ନିଜ ପକ୍ଷର ମହାରଥୀମାନଙ୍କୁ ବିଶେଷତ୍ୱ ପିତାମହ ଭୀଷ୍ମଙ୍କୁ ପ୍ରଶଂସା କରିବାର ବର୍ଣ୍ଣନା ଶୁଣାଇବା ପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପରବର୍ତ୍ତୀ ଘଟଣା ବର୍ଣ୍ଣନା କରି କହୁଛନ୍ତି। ଆଜିର ବିଷୟକୁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଲୋକରେ। ଯଦି ମୋର ଏଇ ଭିଡ଼ିଓଟି କହିବାରେ କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ଲାଇକ୍, ସେୟାର କରିବେ। ହଁ, ମନେ ରଖନ୍ତୁ, ଯଦି ନୂଆ କରି ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ମୋର ଆସୁଥିବା ଭିଡ଼ିଓମାନ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।